ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନରେ ଗସ୍ତ କରିବା ନେଇ ଏସ୍ପି ପିନାକ ମିଶ୍ରଙ୍କ ସୂଚନା। ସେବାୟତଙ୍କୁ ଭେଟି ରଥଯାତ୍ରାର ଆଗାମୀ ନୀତିକାନ୍ତି ସମ୍ପର୍କରେ ଆଲୋଚନା କରିବାର କାର୍ଯ୍ୟକ୍ରମ। ଶରଧାବାଲି ଅଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ପୁରୀ ଗସ୍ତ। ଆଜିଠୁ ବଢ଼ିଲା ଟ୍ରେନ୍ ଟିକେଟ୍ ଦର। 501ରୁ 1500 କିଲୋମିଟର ପର୍ଯ୍ୟନ୍ତ ଦୂରତା ପାଇଁ 5 ଟଙ୍କା, 2500 କିଲୋମିଟର ଦୂରତା ପାଇଁ 10 ଟଙ୍କା ବୃଦ୍ଧି। ସାଧାରଣ ଶ୍ରେଣୀରେ 500 କିଲୋମିଟର ପର୍ଯ୍ୟନ୍ତ ବଢ଼ିନି ଭଡ଼ା। ସେପଟେ ଆଜିଠୁ କେବଳ ଅଥେଣ୍ଟିକେଟେଡ୍ ୟୁଜର୍ସ କରିପାରିବେ ତତ୍କାଳ ବୁକିଂ। ତେଲେଙ୍ଗାନାର ଫାର୍ମା ଇଣ୍ଡଷ୍ଟ୍ରିରେ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି, 30ରୁ ଅଧିକ ଆହତ। ଗତକାଲି ହୋଇଥିଲା ଭୟଙ୍କର ବିସ୍ଫୋରଣ। ଫ୍ୟାକ୍ଟ୍ରିରେ ଥିଲେ 150ରୁ ଉର୍ଦ୍ଧ୍ୱ କର୍ମଚାରୀ। ଘଟଣାରେ ପୋଲିସର ତନାଘନା ଜାରି। ଭାରତୀୟ ନୌସେନାକୁ ମିଳିବ ବଳ। ଆଜି ସାମିଲ ହେବ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତମାଲ। ରୁଷିଆରେ ଜଳାବତରଣ କରିବ ଏହି ଷ୍ଟିଲ୍ଥ ଫ୍ରିଗେଟ୍। 26% ସ୍ୱଦେଶୀ ଜ୍ଞାନକୌଶଳ ସମ୍ପର୍କିତ ସରଞ୍ଜାମ ବ୍ୟବହାର। ଉଭୟ ସ୍ଥଳ ଏବଂ ଜଳପଥରୁ ଯୁଦ୍ଧାସ୍ତ୍ର ନିକ୍ଷେପ କରିବାର କ୍ଷମତା। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ବିପଦ ସଂକେତ ଉପରେ ପ୍ରବାହିତ ସୁବର୍ଣ୍ଣରେଖା। ବାଲେଶ୍ୱରର 30ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ମୟୂରଭଞ୍ଜର ଅନେକ ଅଞ୍ଚଳ ଜଳାର୍ଣ୍ଣବ। ଏପଟେ ଡର ବଢ଼ାଇଲା ଆଗକୁ 4 ଦିନ ବଡ଼ ବର୍ଷା ଆଶଙ୍କା। 3 ଦିନ ଧରି ଲଗାଣ ବର୍ଷାରେ ବେହାଲ ହେଲାଣି ସୁନ୍ଦରଗଡ଼ର ବଣେଇ ଅଞ୍ଚଳ। ଉପରମୁଣ୍ଡରେ ଲଘୁଚାପ ବର୍ଷା ଲାଗି ରହିଥିବାରୁ ଫୁଲୁଛି ବ୍ରାହ୍ମଣୀ ନଦୀ। ନଦୀକୂଳିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକ ପ୍ରତି ବିପଦ ଆଶଙ୍କା। ସେପଟେ କୋଇଡ଼ା ସୋଏମ୍ବା ବ୍ରିଜ୍ ଉପରେ ଚାଲିଲା 2 ଫୁଟର ବର୍ଷା ଜଳ। ଗଞ୍ଜାମ ଜିଲ୍ଲାରେ ପୁଣି ଲଜ୍ଜା। ଗୋପାଳପୁର ପରେ ଏବେ ଗୋଳନ୍ଥରା। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଘଟଣାରେ ଜଣକୁ ଗିରଫ କରି ତନାଘନା ଚଳାଇଛି ଗୋଳନ୍ଥରା ପୋଲିସ। ଏବଂ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ଅଭିମାନରେ କାଳିଆ ସାଆନ୍ତଙ୍କ ଉପରେ ରାଗ ଗରଗର ହୋଇ ଲକ୍ଷ୍ମୀ ସାଆନ୍ତାଣୀ ଭାଙ୍ଗିବେ ନନ୍ଦିଘୋଷ ରଥ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯିବେ ମା ମହାଲକ୍ଷ୍ମୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ।